ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ଅଲବିଦା ଅରୁଣ, ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜେଟଲୀଙ୍କୁ ଦିଆଯିବ ଶେଷ ବିଦାୟ। ଦିନ 10:30ରେ ନିଆଯିବ ବିଜେପି କାର୍ଯ୍ୟାଳୟ। ଅପରାହ୍ନରେ ନିଗମବୋଧ ଘାଟରେ ଅନ୍ତିମ ସଂସ୍କାର। ରାଜନଗର ଜିଓ ଟ୍ୟୁବ୍ ପ୍ରକଳ୍ପର ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ଅଧିକାରୀ। ସମୁଦ୍ର କୂଳ ଲଙ୍ଘୁଥିବାରୁ ସୁରକ୍ଷା ପାଇଁ 33 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ପ୍ରୟାସ। ମାଓ ଇଲାକାରେ ନାଚ ଗୀତ ମାଧ୍ୟମରେ ସଂଗଠନ ଛାଡ଼ିବାକୁ ଦେଉଛନ୍ତି ବାର୍ତ୍ତା। ମାଲକାନଗିରି ସୀମାନ୍ତ ସୁକମା ଜିଲ୍ଲାରେ ଦେଖିବାକୁ ମିଳିଲା ଦୃଶ୍ୟ। ଆଜି ବାହାରିନ୍ ରାଜାଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 200 ବର୍ଷ ପୁରୁଣା ଶ୍ରୀନାଥଜୀ ମନ୍ଦିର ଗସ୍ତ କାର୍ଯ୍ୟକ୍ରମ। ଗତକାଲି ଭାରତୀୟ ସମୁଦାୟକୁ ସମ୍ବୋଧିତ କରିଥିଲେ ମୋଦି। ଏବଂ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଫାଇନାଲରେ ଭାରତୀୟ ସଟଲର ପିଭି ସିନ୍ଧୁ ଜାପାନର ନୋଜୋମି ଓକୁହାରାଙ୍କୁ ସହ ମୁକାବିଲା। ଲଗାତାର ତୃତୀୟ ଥର ଫାଇନାଲରେ ସିନ୍ଧୁ। ଆରମ୍ଭ କରିବା ସେହି ଦୁଃଖଦପୂର୍ଣ୍ଣ ଖବରରୁ ବୁଲେଟିନ୍। ଅଲବିଦା ଅରୁଣ, ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜେଟଲୀଙ୍କୁ ଦିଆଯିବ ଶେଷ ବିଦାୟ। ଦେଖିବା ଏ ସମ୍ପର୍କିତ ଖବର। ଅନ୍ତିମ ଯାତ୍ରାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ଆଇନଜୀବୀ, ବିଜେପିର ତୁଙ୍ଗ ନେତା ଅରୁଣ ଜେଟଲୀ ଆଜି ତାଙ୍କର ଶେଷକୃତ୍ୟ କରାଯିବ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜେଟଲୀଙ୍କୁ ଦିଆଯିବ ଶେଷ ବିଦାୟ। ଅପରାହ୍ନ 2:30ରେ ଦିଲ୍ଲୀସ୍ଥିତ ନିଗମବୋଧ ଘାଟରେ ଜେଟଲୀଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଆଜି ତାଙ୍କ ପାର୍ଥିବ ଶରୀରକୁ ବିଜେପି ମୁଖ୍ୟାଳୟକୁ ନିଆଯିବ। 11ଟାରୁ ଦିନ 1 ପର୍ଯ୍ୟନ୍ତ ସେଠାରେ ମର ଶରୀରକୁ ରଖାଯିବ। ବିଜେପି ମୁଖ୍ୟାଳୟରେ ଦଳର ବହୁ ବରିଷ୍ଠ ନେତା ଓ କର୍ମୀ ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇବେ। ଆଉ ସେଠାରୁ ମର ଶରୀରକୁ ନିଆଯିବ ବୋଧଘାଟ। ଏବଂ ଗତକାଲି ଅରୁଣ ଜେଟଲୀଙ୍କ ଅନ୍ତିମ ଦର୍ଶନ କରିଥିଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବହୁ କେନ୍ଦ୍ରମନ୍ତ୍ରୀ, ମନମୋହନ ସିଂ, ସୋନିଆ ଗାନ୍ଧୀଙ୍କ ସମେତ ବିଭିନ୍ନ ଦଳର ସାଂସଦ ଓ ରାଜନେତା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀ ଏମ୍ସରେ 66 ବର୍ଷ ବୟସରେ ଆଖି ବୁଜିଥିଲେ ଅରୁଣ ଜେଟଲୀ। ତାଙ୍କ ବିୟୋଗରେ ଦେଶ ଜଣେ ତୁଙ୍ଗ ରାଜନେତାଙ୍କୁ ହରାଇଛି। ସ୍ୱାସ୍ଥ୍ୟଗତ କାରଣରୁ ଗତ କିଛି ଦିନ ହେବ ସେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିଲେ। ବିଭିନ୍ନ ବିଭାଗର ବିଶେଷଜ୍ଞଙ୍କୁ ନେଇ ଏକ ଟିମ୍ ତାଙ୍କ ଚିକିତ୍ସା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଅଶାନ୍ତ ଶ୍ରୀକ୍ଷେତ୍ର ପୁରୀ। ବିଳମ୍ବିତ ରାତିରେ ପୋଲିସ ଅପରାଧୀ ମୁହାଁମୁହିଁ ହୋଇଛନ୍ତି। ଅପରାଧୀ ଦିବନ ବେହେରାକୁ ପୋଲିସ ଏନକାଉଣ୍ଟର କରିଛି। ତାର ଡାହାଣ ଗୋଡ଼ର ଆଣ୍ଠୁ ତଳେ ଗୁଳି ବାଜିଛି ଏବଂ ତାକୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ଦିବନ ହତ୍ୟାକାଣ୍ଡ ପାଇଁ ଯୋଜନା କରୁଥିବା ବେଳେ ପୋଲିସକୁ ଖବର ମିଳିଥିଲା। ଏହାପରେ କୁମ୍ଭାରପଡ଼ା ଆଇଆଇସି ଏବଂ ବାସେଲି ସାହି ଆଇଆଇସି ମିଳିତ ଭାବେ ଚଢ଼ଉ କରିଥିଲେ। ଆଉ ପୋଲିସକୁ ଦେଖି ଦିବାନ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ତା ଉପରକୁ ପୋଲିସ ଗୁଳି ଚଳାଇଥିଲା। ଆଉ ଘଟଣାସ୍ଥଳରୁ ବନ୍ଧୁକ, ଗୁଳି ଆଦି ଜବତ ହୋଇଛି। କୁମ୍ଭାରପଡ଼ା ଥାନା ଅଞ୍ଚଳ ଆଶ୍ରମ ଛକରେ ଏହି ଏନକାଉଣ୍ଟର ହୋଇଛି। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ବିଳମ୍ବିତ ରାତିରେ ଦିବାନ ବେହେରା ଆହତ ହୋଇଛି ପୋଲିସ ଗୁଳିରେ। ଅପରାଧୀ ମୁହାଁମୁହିଁ, କ'ଣ ଷଡ଼ଯନ୍ତ୍ର ଥିଲା, ବର୍ତ୍ତମାନ କେମିତି ପୋଲିସକୁ ସୁରାକ ମିଳିଲା, ବିସ୍ତୃତ ଭାବେ କ'ଣ ଆପଣ କହିବେ, କ'ଣ ସୂଚନା ମିଳିଛି ଆପଣଙ୍କୁ ସବୁ?
ଦେଖୁଛୁ, ଯୋଉ ଦିବାନ ବେହେରା ଅଛି ସେ ଜଣେ ଅପରାଧୀ ଏବଂ ବିଭିନ୍ନ ସମୟରେ ତାର ନାଁରେ ଅନେକ ଗୁଡ଼ିଏ ଅପରାଧିକ ମାମଲା ମଧ୍ୟ ରହିଛି। ଏବଂ ଯୋଉ ମାମଲାରେ ସେ ବର୍ତ୍ତମାନ ଆକ୍ୟୁଜ ଭାବେ ରହିଥିଲା ସେଇଟା ବାସିଲି ସାହି ଥାନାର କେସ୍ ନମ୍ବର 54/2019। ସେ ତାକୁ ସେ ଆକ୍ୟୁଜ ରହିଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ସେ ହତ୍ୟାକାଣ୍ଡ ପାଇଁ ଯୋଜନା କରୁଥିବା ଯାହା ପୋଲିସ ସୂଚନା ପାଇଥିଲା। ସୂଚନା ପାଇବା ପରେ ପୁରୀ ଯୋଉ ଆଶ୍ରମ ଛକ ଅଛି ସେଥିରେ ପୋଲିସ ତାକୁ ଧରିବା ବେଳେ ପୋଲିସ ସହ ମୁହାଁମୁହିଁ ହେଇଥିଲା ଏବଂ କୁମ୍ଭାରପଡ଼ା ଥାନା ପୋଲିସ ଏବଂ ବାସିଲି ସାହି ଥାନା ପୋଲିସ ତାକୁ ମିଳିତ ଭାବେ ଯେତେବେଳେ ଧରିବାକୁ ଯୋଜନା କରୁଥିଲେ ସେ ଗୁଳି ଚଳାଇବା ପାଇଁ ଉଦ୍ୟମ କରିଥିଲା ଏବଂ ଏହି ସମୟରେ ଏଇ ଯୋଉ ପୋଲିସ ଥିଲା ପୋଲିସ ମଧ୍ୟ ତାକୁ ଆତ୍ମରକ୍ଷା ପାଇଁ ମଧ୍ୟ ଗୁଳି ଚଳାଇଥିଲେ, ଯାହାଫଳରେ କି ତାର ଯୋଉ ଡାହାଣ ଗୋଡ ଆଣ୍ଠୁ ପାଖରେ ତାର ଲାଗିଥିଲା, ଗୁଳି ଲାଗିଥିଲା ଏବଂ ସେ ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ପୁରୀ ବଡ ଡାକ୍ତରଖାନା ଏବଂ ପରବର୍ତ୍ତୀ ସମୟରେ ତାକୁ କଟକକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ କଟକ ବଡ ଡାକ୍ତରଖାନାରେ ଚିକିତ୍ସିତ ହେଉଛି, ଯଦିଓ ତାର ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି।
ବର୍ତ୍ତମାନ ସେଥିରେ ମଧ୍ୟ ପୁଲିସ ଯୋଉ ଡିଏସପି ଅଛନ୍ତି, ସିଟି ଡିଏସପି ମଧ୍ୟ ସେ ସମୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯାହା ସୂଚନା ମିଳିଛି, ସେ ବିଭିନ୍ନ ସମୟରେ ଆତଙ୍କରାଜ ସୃଷ୍ଟି କରୁଥିଲା ଏବଂ ଗୋଟେ ହତ୍ୟାକାଣ୍ଡ ପାଇଁ ଷଡଯନ୍ତ୍ର କରୁଥିଲା। ତେଣୁ ପୁଲିସ ସହ ମୁହାଁମୁହିଁ ହେବା ଅବସ୍ଥାରେ ସେ ପ୍ରକାରର ଗୋଟେ ଏନକାଉଣ୍ଟର ହେଇଛି ଏବଂ ଏନକାଉଣ୍ଟର
କିଏ କିଏ ଉପସ୍ଥିତ ଥିଲେ ତା ସହିତ, ତା ସହଯୋଗୀ କିଏ ଥିଲେ କି?
ଦେଖନ୍ତୁ, ଯାହା ସୂଚନା ମିଳିଛି ପୁଲିସ ସୂତ୍ରରୁ, ସେ ଅନୁଯାୟୀ ସେ କେବଳ ଏକୁଟିଆ ଥିଲା ଏବଂ ତା ଗୋଟେ ଫାଇଜର ମୋଟର ସାଇକେଲ ମଧ୍ୟ ତା ପାଖରେ ଥିଲା ଏବଂ ଗୋଟେ ତାଠାରୁ ମଧ୍ୟ ଜବତ ହେଇଛି ଯୋଉଟା ସେ ଗୋଟେ ପିସ୍ତଲ, 9 mm ପିସ୍ତଲ ଜବତ ହେଇଛି, ଗୋଟେ ଲାଇଭ କ୍ୟାଟ୍ରିଜ ଜବତ ହେଇଛି ଏବଂ ଗୋଟେ ମ୍ୟାଗାଜିନ୍ ମଧ୍ୟ, ଗୁଳି ମଧ୍ୟ ତାଠାରୁ ଜବତ ହେଇଛି। ତେଣୁ ଏଥିରେ ସ୍ପଷ୍ଟ ହଉଛି ସେ ନିଶ୍ଚିତ ଭାବେ କୌଣସି ଗୋଟେ ଅପରାଧ ଘଟାଇବା ପାଇଁ ଏସବୁ ଷଡଯନ୍ତ୍ର କରୁଥିଲା ବିଳମ୍ବିତ ରାତ୍ରିରେ, ଯାହାକୁ କି ପୁଲିସ ଧରିବା ଉଦ୍ୟମ ସମୟରେ ଏ ପ୍ରକାରର ଏନକାଉଣ୍ଟର ହେଇଛି।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଯେହେତୁ ପୋଲିସ ଅପରାଧୀ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି ବିଳମ୍ବିତ ରାତିରେ ଏବଂ ଦିବାନ ବେହେରାଙ୍କୁ ପୋଲିସ ଏନକାଉଣ୍ଟର କରିଛି। ତାର ଡାହାଣ ଗୋଡ଼ରେ ଆଣ୍ଠୁ ତଳେ ଗୁଳି ବାଜିଛି ଏବଂ ତାକୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି ଏବଂ ଗତକାଲି ରାତିରେ ପୋଲିସକୁ ସୂଚନା ମିଳିଥିଲା ଏବଂ କୁମ୍ଭାରପଡ଼ା ଆଇଆଇସି, ବାସେଳି ସାହି ଆଇଆଇସି ମିଳିତ ଭାବେ ଚଢ଼ାଉ କରିଥିଲେ। ରାଜନଗର ଜିଓ 2 ପ୍ରକଳ୍ପର ଅଗ୍ନିକାଣ୍ଡ। 33 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପ୍ରକଳ୍ପରେ ନିଆଁ ଲାଗିଛି ସମୁଦ୍ର କୂଳ ଲଙ୍ଘୁଥିବାରୁ। ରାଜନଗର ବ୍ଲକର 54ଟି ସମୁଦ୍ର କୂଳିଆ ଗାଁକୁ ସୁରକ୍ଷା ଦେବା ପାଇଁ ପ୍ରକଳ୍ପର ନିର୍ମାଣ ହୋଇଥିଲା। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ଏହାର କଳିଙ୍ଗ ଟିଭିରେ। 33 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ପ୍ରକଳ୍ପ। ତେବେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ଲାଗିଛନ୍ତି, କିନ୍ତୁ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଆମ ସହ ଯୋଡ଼ି ହେଲେଣି। ଦୋଳଗୋବିନ୍ଦ, କେମିତି ନିଆଁ ଲାଗିଲା ତାହା ତ ଗୋଟେ ପ୍ରଶ୍ନବାଚୀ। ବର୍ତ୍ତମାନ କେମିତି ସ୍ଥିତି ରହିଛି, ଅଗ୍ନିଶମ କର୍ମଚାରୀ ଅଛନ୍ତି, କେମିତି ନିଆଁକୁ ଲିଭେଇବାରେ ସକ୍ଷମ ହେଲେଣି କି?
ହଁ, ନିଶ୍ଚିତ ଭାବେ କହିବା ରାଧେଶ୍ୟାମ, ରାଜନଗର ଠାରେ ଯୋଉ ପେଣ୍ଠ ଅଛି, ସମୁଦ୍ର ଅଛି, ପେଣ୍ଠ ସମୁଦ୍ରରେ ଜିଓ ଟ୍ୟୁବ ନିର୍ମାଣ କରାଯାଇଥିଲା। ଓଡ଼ିଶାରେ ତାହା ପ୍ରଥମ, ଭାରତରେ ଦ୍ୱିତୀୟ ପ୍ରକଳ୍ପ ଭାବେ ଏଇଟା ହାତକୁ ନିଆଯାଇଥିଲା। ଆଉ ସେ ଜିଓ ଟ୍ୟୁବ ପ୍ରକଳ୍ପରେ ପାଖାପାଖି 33 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, କାରଣ 54ଟି ସମୁଦ୍ର କୂଳିଆ ଗାଁକୁ ସୁରକ୍ଷା ଦେବା ପାଇଁ ଏ ଜିଓ ଟ୍ୟୁବ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ସେଠି ନିଆଁ ଲଗେଇ ଦେଇଥିଲେ, ଯାହା ପାଖାପାଖି ସମୁଦ୍ର ପତ୍ତନ ଠାରୁ ପାଖାପାଖି 30 ଫୁଟ ଉଚ୍ଚରେ ଥିବା ଯୋଉ ଜିଓ ଟ୍ୟୁବ ପ୍ରକଳ୍ପ ଅଛି, ଯୋଉ ସିନ୍ଥେଟିକ ବ୍ୟାଗ ଅଛି, ସେ ସିନ୍ଥେଟିକ ବ୍ୟାଗକୁ ଯୋଉ ଅଛି ପ୍ଲାଷ୍ଟିକ ଦଉଡା ଅଛି, ସେ ପ୍ଲାଷ୍ଟିକ ଦଉଡା ନିଆଁ ଲାଗି ଯାଇକିରି ସିନ୍ଥେଟିକ ବ୍ୟାଗକୁ ନିଆଁ ଲାଗିଯିବାର ଭୟ ଥିଲା। ତାହା ମଧ୍ୟ 5 ଫୁଟ ତଳକୁ ନିଆଁ ମଧ୍ୟ ପଳେଇ ଯାଇଥିଲା। ଭୋର 5ଟାରୁ ଦମକଳ ବାହିନୀ ଖବର ପାଇ ସେ ଜାଗାରେ ପହଞ୍ଚିଥିଲା। ପାଖାପାଖି 2ରୁ 2.5 ଘଣ୍ଟା ତାଙ୍କୁ ନିଆଁ ଲିଭେଇବା ପାଇଁ ନାକେଦମ ହବା ପାଇଁ ପଡିଥିଲା ଦମକଳ ବାହିନୀକୁ। ସ୍ଥାନୀୟ ଗାଁ ଲୋକ, ପେଣ୍ଠ ଗାଁ ଲୋକ ମଧ୍ୟ ସକାଳୁ ପହଞ୍ଚି ସମୁଦ୍ରରୁ ପାଣି ବାଲ୍ଟି ମାଧ୍ୟମରେ ପାଣି ଉଠେଇ ପକେଇଥିଲେ ଏବଂ ଯାହା ଅଛି ବାଲି ଅଛି, ପାଖରେ ବାଲି ଅଛି, ବାଲି ମଧ୍ୟ ପକେଇଥିଲେ। କିନ୍ତୁ ଏଠି ବଡ ପ୍ରଶ୍ନ ଉଠୁଛି ଯେ ଏତେ ଟଙ୍କାର, କୋଟି କୋଟି ଟଙ୍କାର ପ୍ରକଳ୍ପକୁ ସୁରକ୍ଷା ଦେବା ପାଇଁ ବିଭାଗୀୟ ଅଧିକାରୀ ହୁଅନ୍ତୁ କି ସ୍ଥାନୀୟ ପ୍ରଶାସନ ହୁଅନ୍ତୁ,
ଦୋଳଗୋବିନ୍ଦ, କେହି ମୁତୟନ ରହୁଥିଲେ କି? ଜିଓ ଟ୍ୟୁବର ସୁରକ୍ଷା ଦଉଛି କିଏ? କୌଣସି କର୍ମଚାରୀ ନିୟୋଜିତ ରହୁଛନ୍ତି କି? ଏମିତି କୌଣସି ପ୍ରାବଧାନ ଅଛି ସେ ଅଞ୍ଚଳରେ?
ନାଇଁ, କୌଣସି ତାଙ୍କର ଯୋଉ ବିଭାଗୀୟ ବିଭାଗ ଅଛି, ସେ ବିଭାଗର କେହି ବି ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା ନାହିଁ, କିମ୍ବା ଯୋଉ ଅଛି ପ୍ରଶାସନିକ ଅଧିକାରୀ ଅଛନ୍ତି, ସ୍ଥାନୀୟ ପୋଲିସ ହୁଅନ୍ତୁ, କେହି ସୁରକ୍ଷା ଦେବା ପାଇଁ ସେଠି କଟକଣା ମଧ୍ୟ ନାହିଁ। ଯାହା ଫଳରେ କି ଯୋଉ ଦୁର୍ବୃତ୍ତ ମାନେ ଅଛନ୍ତି ସେଠି ବିନା ଇଏରେ ସେଠି ପହଞ୍ଚି ସେଠି ମଦ ପିଇବା କତରୁ ଆରମ୍ଭ କରି ସିଗାରେଟରେ, ଯାହା ଅନୁମାନ କରାଯାଉଛି, ସ୍ଥାନୀୟ ଲୋକ କହିବା କଥା ଏଠି ସିଗାରେଟ ଲଗେଇଛନ୍ତି, ଯାହା ଫଳରେ କି ଏ ଜିଓ ଟ୍ୟୁବ ଟି ଜଳି ଯାଇଛି। ମାନେ ଗୋଟେ ବଡ ପ୍ରଶ୍ନ ଉଠୁଛି, ଯଦି ଏ ଜିଓ ଟ୍ୟୁବ ଟା ଯଦି ନଷ୍ଟ ହେଇଯାଏ ତାହେଲେ ଗୋଟେ ବଡ ପ୍ରକଳ୍ପ ଆଉ ଯୋଉ ସମୁଦ୍ର କୂଳିଆ ଗାଁ ଗୁଡା ଅଛି, କାରଣ ଆଗକୁ ମାନେ ବାତ୍ୟାର ଆସୁଛି, ଅକ୍ଟୋବର ମାସ ଯୋଉଟା ବାତ୍ୟା ମାସ କୁହାଯାଏ, ଯୋଉଠି ସମୁଦ୍ରର ଜୁଆର ଉଠେ, କିନ୍ତୁ ବିପଦରେ ଜିଓ ଟ୍ୟୁବ ଦେଖାଯାଉଛି। ଗାଁ କୂଳିଆ, ସମୁଦ୍ର କୂଳିଆ ଗାଁ ଗୁଡା ଲୋକମାନେ ବିପଦରେ ଅଛନ୍ତି ଏବେ।
କିନ୍ତୁ ବର୍ତ୍ତମାନ ଯେତିକି ସମୟ ଯେତିକି ଅଞ୍ଚଳ ନିଆଁ ଲାଗିଛି ଆପଣ ଦେଖିଛନ୍ତି ଦୋଳଗୋବିନ୍ଦ, କେତେ ଅଞ୍ଚଳ ପ୍ରାୟତଃ ନିଆଁ ଲାଗିଛି, ପ୍ରାୟ କେତେ କଣ ଦେଖିଛନ୍ତି, ସ୍ଥିତି ପରଖିଛନ୍ତି ଆପଣ?
ନିଶ୍ଚିତ ଭାବେ ମୁଁ ଘଟଣାସ୍ଥଳରେ ପହଞ୍ଚିକି ବର୍ତ୍ତମାନ ଯାହା ଅଛି ସ୍ଥିତି ଅଛି ଦେଖୁଛୁ, ପାଖାପାଖି 30 ଫୁଟ ଲମ୍ବର ଯୋଉ ଅଛି ଜିଓ ଟ୍ୟୁବ ଯୋଉ ଅଛି, ଯୋଉ ପ୍ଲାଷ୍ଟିକ ଦଉଡାରେ ପଥର ଗୁଡାକୁ ବନ୍ଧାଯାଇ ସିନ୍ଥେଟିକ ବ୍ୟାଗ ଉପରେ ଯୋଉ ଥୁଆ ଯାଇଛି, ସେଗୁଡା ସବୁ ଜଳି ଯାଇଛି। ପାଖାପାଖି ଯୋଉ 30 ଫୁଟ ଜଳି ଯାଇଛି, ସେ ପଥର ଗୁଡାକ ନିଶ୍ଚିତ ଭାବେ ସମୁଦ୍ର ଭିତରକୁ ଖସିଯିବ ଆଉ ଯୋଉ ସିନ୍ଥେଟିକ ବ୍ୟାଗ ଅଛି ସେ ନିଶ୍ଚିତ ଭାବେ ବିପଦରେ ପଡିବ, ଯାହାକି ଇଏ ସମୁଦ୍ର କୂଳିଆ ଗାଁ ଗୁଡାକ ପାଇଁ ନିଶ୍ଚିତ ଭାବେ କ୍ଷତିକାରକ।
ଅର୍ଥାତ୍ ପୁଣି ଥରେ ତାକୁ ସଜଡ଼ାଯିବ, ତା ଉପରେ ମଧ୍ୟ ପ୍ରୟାସ କରିବା ଭିତରେ ଯେହେତୁ କ୍ଷତି କିଛି ତ ପରିମାଣ ସହିବାକୁ ମିଳିବ, କିନ୍ତୁ ସମୁଦ୍ରକୂଳିଆ ଅଞ୍ଚଳ ଲୋକଙ୍କ ଆତଙ୍କ ମଧ୍ୟ ଭିତରେ ବଢୁଥିବ ନିଶ୍ଚିତ ଭାବରେ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ। ଯେହେତୁ ସିନ୍ଥେଟିକ୍ ଜିଓ 2 ପ୍ରକଳ୍ପ, ଯେମିତିକି ଆମ ରିପୋର୍ଟର ସୂଚନା ଦେଉଥିଲେ, ଓଡ଼ିଶାରେ ଏହା ପ୍ରଥମ, ଭାରତରେ ଦ୍ୱିତୀୟ, ଯେହେତୁ ସମୁଦ୍ର କୂଳ ଲଙ୍ଘୁଛି, ତା ପାଇଁ ଏ କେବଳ ଗୋଟିଏ ମାତ୍ର ଉପାୟ ଯାହାକି ସମୁଦ୍ର କୂଳବର୍ତ୍ତୀ ଗାଁର ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ। ଯେହେତୁ ରାଜନଗରରେ ଏହା ନିର୍ମାଣ କରାଯାଇଛି, କିନ୍ତୁ ତାକୁ ସୁରକ୍ଷା ମଧ୍ୟ ଦେବା ଜରୁରୀ, ଯେହେତୁ ଦୁର୍ବୃତ୍ତଙ୍କ ଅନାଧିକାର ପ୍ରବେଶ ରହୁଛି ଏବଂ ଯେତେବେଳେ ଇଚ୍ଛା ରାତି ହଉ ଦିନ ହଉ ସମସ୍ତେ ସେଠାରେ ବସି ଆରାମସେ ନିଜ ହିସାବରେ କାମ କରିପାରନ୍ତି ଏବଂ କୌଣସି ପ୍ରକାର କଟକଣା ହିଁ ନାହିଁ। ସେଇଥିପାଇଁ ଆଜିର ଏମିତି କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସୂଚନା ମିଳୁଛି। ଅଗ୍ନିଶମ ବାହିନୀ ପର୍ଯ୍ୟନ୍ତ ସକ୍ଷମ ହୋଇଛି ନିଆଁକୁ ଆୟତ୍ତ କରିବା ପାଇଁ। ଆଗାମୀ ଦିନରେ ସୁରକ୍ଷାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୁଣି ଥରେ ଏହାକୁ କେମିତି ମରାମତି କରାଯିବ ତାହା ଗୋଟିଏ ପ୍ରଶ୍ନ। ଥମୁନି ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ମୃତ, ଦୁଇ ଗୁରୁତର। ସୁନ୍ଦରଗଡ଼ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କଟିଙ୍ଗିଡିହି ଗାଁରେ ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ଦନ୍ତା ହାତୀଟି ଗାଁରେ ଘରେ ପଶି ଘର ଭାଙ୍ଗିବା ସହ 3 ଜଣଙ୍କୁ ଆକ୍ରମଣ ମଧ୍ୟ କରିଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିଲା, ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ପୁଣି ଆସୁଛି ବଡ଼ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହା ପ୍ରଭାବରେ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ଲାଗି ରହିଛି। ଆସନ୍ତା 28 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, କନ୍ଧମାଳ, ସୋନପୁର, ବୌଦ୍ଧ ଓ ପୁରୀରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଗତ 24 ଘଣ୍ଟା ମଧ୍ୟରେ ଟିଟିଲାଗଡ଼ରେ ସର୍ବାଧିକ 62 ମିଲିମିଟର ବର୍ଷା ରେକର୍ଡ ହୋଇଛି। 7ଟି ଜିଲ୍ଲାକୁ ୟେଲୋ ଏବଂ 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ପୂର୍ବାନୁମାନ ଅନୁଯାୟୀ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଓଡ଼ିଶାର ମୋଷ୍ଟ ପ୍ଲେସେସରେ ନର୍ଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଯଥା ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଢେଙ୍କାନାଳ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଏଇ ଡିଷ୍ଟ୍ରିକ୍ଟରେ ହେବ।
63201 10226 20216, ହଁ, 20217 4/2 223।
ଲୋ ପ୍ରେସର ଫର୍ମ ହେବାର ଅଛି 28 ତାରିଖ ଆଡ଼କୁ, ଯାହାଫଳରେ ପୁଣି ବର୍ଷା ପୁଣି କଣ୍ଟିନ୍ୟୁ କରିବ।
ନଦୀରେ ଭାସିଗଲା ସିମେଣ୍ଟ ବୋଝେଇ ଟ୍ରକ୍। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଧମତେରୀ ନିକଟରେ ଥିବା ସୀତା ନଦୀରେ ଭାସିଯାଇଛି ଟ୍ରକ୍। ଗତ କିଛି ଦିନର ଲଗାଣ ବର୍ଷାରେ ଧମତେରୀ ନଦୀରେ ବନ୍ୟା ପରିସ୍ଥିତି ଉପୁଜିଥିଲା। ଆଉ ସୀତା ନଦୀ ପୋଲ ଉପରେ 3ରୁ 4 ଫୁଟର ପାଣି ପ୍ରବାହିତ ହେଉଥିଲା। ସୁରକ୍ଷା ପାଇଁ ପୋଲ ମଧ୍ୟକୁ ବାରଣ କରାଯାଇଥିବା ବେଳେ ରାୟପୁରରୁ 3ଟି ସିମେଣ୍ଟ ବୋଝେଇ ଟ୍ରକ୍ ପୋଲ ଦେଇଯାଇଥିଲେ। ଆଉ 2ଟି ଟ୍ରକ୍ ସୁରକ୍ଷିତ ପାର ହୋଇଯାଇଥିବା ବେଳେ ଅନ୍ୟ ଗୋଟିଏ ଟ୍ରକ୍କୁ ପ୍ରଖର ସ୍ରୋତ ଟ୍ରକ୍କୁ ଭସାଇ ନେଇଥିଲା। ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଜୀବନ ବଞ୍ଚାଇ ଡେଇଁ ପଡ଼ିଥିଲେ। ତେବେ ସିମେଣ୍ଟ ବୋଝେଇ ଟ୍ରକ୍ଟି ରାୟପୁରରୁ ମାଲକାନଗିରି ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ପ୍ରୟାସ। ମାଓ ଇଲାକାରେ ନାଚ ଗୀତ ମାଧ୍ୟମରେ ସଚେତନତା। ମାଓ ସଂଗଠନ ଛାଡ଼ିବାକୁ ବାର୍ତ୍ତା ଦେଉଛନ୍ତି ଆତ୍ମସମର୍ପଣକାରୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ସୁକମା ଜିଲ୍ଲାରେ ଦେଖିବାକୁ ମିଳୁଛି ଦୃଶ୍ୟ। ତେବେ କଣ୍ଟା ଏରିଆ କମିଟି ମାଓ ସଂଗଠନର ଟପ୍ କ୍ୟାଡର ମାଓବାଦୀ ଅର୍ଜୁନ ଆତ୍ମସମର୍ପଣ କରିବା ପରେ ବଦଳି ଯାଇଛି ଚିନ୍ତାଧାରା। ଅର୍ଜୁନଙ୍କ ସହ ରହିଛନ୍ତି ଆତ୍ମସମର୍ପଣ କରିଥିବା ମାଓବାଦୀ। ଏମାନେ ନାଚ ମାଧ୍ୟମରେ ଛତିଶଗଡ଼ ଭାଷାରେ ଗୀତ ଗାଇ ଲୋକଙ୍କୁ ସଚେତନ କରୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ ଓଡ଼ିଶାକୁ ସଫଳତା। ଡବଲ୍ସରେ ସ୍ୱର୍ଣ୍ଣ ଜିତିଛନ୍ତି ପ୍ରମୋଦ ଭଗତ। ପ୍ରମୋଦ ଭଗତ ଏବଂ ମନୋଜ ସରକାରଙ୍କ ଯୋଡ଼ିକୁ ସ୍ୱର୍ଣ୍ଣ ପଦକ ମିଳିଛି। 14-21, 21-15 ଏବଂ 21-16 ସେଟ୍ରେ ବିଜୟୀ ହୋଇଛନ୍ତି ପ୍ରମୋଦ ମନୋଜ ଯୋଡ଼ି। ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ ଫାଇନାଲରେ ଭାରତୀୟ ସଟଲର ପିଭି ସିନ୍ଧୁ ଆଜି ଖେଳାଯିବ ଫାଇନାଲ ମ୍ୟାଚ୍। ଜାପାନର ନୋଜୋମି ଓକାହୁରାଙ୍କ ସହ ଲଢ଼ିବେ ସିନ୍ଧୁ। ଗତକାଲି ପ୍ରଥମ ସେମିଫାଇନାଲରେ ଚୀନର ଚେନ୍ you ଫେଇଙ୍କୁ 21-7, 21-14ରେ ହରାଇ ଫାଇନାଲ ଟିକେଟ୍ ହାତେଇଥିଲେ। ଲଗାତାର ତୃତୀୟ ଥର ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଛନ୍ତି। 2018ରେ ସ୍ପେନ୍ ତାରକା କାରୋଲିନା ମରିନ୍ ଏବଂ 2017ରେ ଜାପାନର ନୋଜୋମି ଓକାହୁରାଙ୍କଠାରୁ ଟାଇଟଲ ଲଢ଼େଇରେ ପରାସ୍ତ ହୋଇଥିଲେ ସିନ୍ଧୁ। ଏଥର ଚାମ୍ପିୟନ ହେବା ଲକ୍ଷ୍ୟରେ ଓହ୍ଲାଇବେ। ତେବେ ନୋଜୋମି ଓକାହୁରାଙ୍କୁ ହରାଇବା ପାଇଁ ସିନ୍ଧୁଙ୍କୁ ସ୍ୱତନ୍ତ୍ର ରଣନୀତି ଏବଂ ଆଟାକିଂ ଖେଳିବାକୁ ପଡ଼ିବ। ଆଉ ଦିନ କେଇଟା ପରେ ପାଳନ ହେବ ନୂଆଖାଇ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ସମ୍ବଲପୁର ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ଏବଂ ବ୍ରହ୍ମ ପଣ୍ଡିତ ମହାସଭା ଲଗ୍ନ ଧାର୍ଯ୍ୟ କରିଛନ୍ତି। ଆସନ୍ତା ସେପ୍ଟେମ୍ବର 3 ତାରିଖ ଦିନ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ସକାଳ 10ଟା 5 ମିନିଟ୍ରୁ 10ଟା 20 ମଧ୍ୟରେ ମା ସମଲେଇଙ୍କ ଠାରେ ରୀତିନୀତି ଅନୁସାରେ ନବାନ୍ନ ଲାଗି ହେବ। ଏନେ ବ୍ରହ୍ମପଣ୍ଡିତ ମହାସଭା ପକ୍ଷରୁ ସୂଚନା ଦିଆଯାଇଛି। ମା ସମଲେଇଙ୍କ ରାଶି ନକ୍ଷତ୍ର ଗଣନା ପରେ ଏ ଲଗ୍ନ ଧାର୍ଯ୍ୟ ହୋଇଥିଲା।
ପରାମ୍ବା ସମଲେଶ୍ୱରୀଙ୍କର ଅପାର କରୁଣାରୁ ଆଜି ଆମ୍ଭକୁ ନବାନ୍ନ ନୂଆଖାଇ ଲଗ୍ନ ସମୟ ଧାର୍ଯ୍ୟ କରିବା ପାଇଁ ଆଜି ସୌଭାଗ୍ୟ ମିଳିଛି। ମାଙ୍କର ସେଇ ସୌଭାଗ୍ୟ ହେତୁ ଆଜି ଆମେ ନୂଆଖାଇ ଲଗ୍ନ ସମ୍ବଲପୁର ପାଇଁ ଧାର୍ଯ୍ୟ କରିଛୁ। ସେଇ ମତରେ ଆଇବା ଭାଦ୍ରବ ଉଜଲ ବୁଧ ମାସର ଉଜଲ ପଖର ପଞ୍ଚମୀ ମଙ୍ଗଳବାର ଦିନ ସକାଳର 10 ବଜିକରି 5 ମିନିଟ୍ରୁ 10 ବଜିକରି 20 ମିନିଟ୍ ଭିତରେ ମା ସମଲେଶ୍ୱରୀଙ୍କ ଠାରେ ନୂଆଖାଇ ଭୋଗ ଅର୍ପଣ କରାଯିବା।
ଦିନ କେଇଟା ପରେ ଗଣେଶ ପୂଜା। ସେଥିପାଇଁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହର ବେଶ ଚଳଚଞ୍ଚଳ। 300ରୁ ଅଧିକ ପେଣ୍ଡାଲରେ ପୂଜା ପାଇବେ ବିଘ୍ନ ବିନାଶକ ପ୍ରଭୁ ଗଜାନନ। ଏଥିପାଇଁ ପୂଜା ପେଣ୍ଡାଲ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଭିନ୍ନ ପ୍ରକାର ଲାଇଟ୍, ଗେଟ୍, ଟେଣ୍ଟ ଏବଂ ସୁଉଚ୍ଚ ତୋରଣ ତିଆରି କରିବାରେ ବ୍ୟସ୍ତ ଅଛନ୍ତି କାରିଗର। ଆଉ ଏପଟେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର ଓ ଶିଳ୍ପୀ।
ଆଉ ଦିନ କେଇଟା ପରେ ଗଣେଶ ପୂଜା। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରରେ ପୂଜା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଗଜାନନଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର ଓ ଶିଳ୍ପୀ। ମୂର୍ତ୍ତିରେ ରଙ୍ଗ ଦେବାରେ ବ୍ୟସ୍ତ ଅଛନ୍ତି କାରିଗର। ଏପଟେ ସହରର ପ୍ରତ୍ୟେକ ପୂଜା କମିଟି ପ୍ରସ୍ତୁତି ପାଇଁ ଲାଗି ପଡ଼ିଛନ୍ତି। ପେଣ୍ଡାଲକୁ ଆକର୍ଷିତ କରିବାକୁ ବିଭିନ୍ନ ପ୍ରକାର ଲାଇଟ୍ ଗେଟ୍, ଟେଣ୍ଟ ଓ ସୁଉଚ୍ଚ ତୋରଣର ନିର୍ମାଣ ଚାଲିଛି। ଦିନ ରାତି ଏକ କରି କାମ କରୁଛନ୍ତି କାରିଗର।
ଆମର ବିଗତ କିଛି ବର୍ଷ ଧରି ହେଲାଣି, ଆମର ସମସ୍ତେ ପ୍ରତିଯୋଗିତା ମନୋଭାବ ନେଇ କିଏ ଲାଇଟ୍ରେ ଆଉ କିଏ ଟେଣ୍ଟ ଗେଟ୍ କରିବାରେ, କିଏ ମୂର୍ତ୍ତି କରିବାରେ, ଏସବୁ ବିଭିନ୍ନ ପ୍ରତିଯୋଗିତା ମନୋଭାବ ନେଇ ବର୍ତ୍ତମାନ ସମସ୍ତେ ତାଙ୍କ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦୀର୍ଘ 15 ଦିନ ହେଲା ଆମର ପ୍ରସ୍ତୁତି ଅଲରେଡ଼ି ଆରମ୍ଭ ହେଇଗଲାଣି।
ବର୍ଷ ଟେଣ୍ଟ ବି ଆମେ ଆଶା କରୁଛୁ ବହୁତ ବଢ଼ିଆ ଟେଣ୍ଟ ହେବ, ବହୁତ ମଜା ନେବେ ଲୋକ। ମୀନା ବଜାର ବି ଆସୁଛି, ଯାତ୍ରା ପାର୍ଟି ବି ଆସୁଛି, ଲୋକମାନେ ମଜା ନେବା ପାଇଁକା ଏ ବର୍ଷ ବହୁତ ଖୁସିରେ ଅଛନ୍ତି ବୋଲି ଆମେ ଆଶା କରୁଛୁ।
ଚଳିତ ବର୍ଷ ମୀନା ବଜାର, ମହୋତ୍ସବ, ମେଲୋଡି, ଯାତ୍ରା ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହେବ। 300ରୁ ଅଧିକ ପେଣ୍ଡାଲରେ ପୂଜା ପାଇବେ ବିଘ୍ନ ବିନାଶକ ପ୍ରଭୁ ଗଜାନନ।
ପ୍ରତ୍ୟେକ ବର୍ଷ ଆମେ ଅପେକ୍ଷା କରୁ କେବେ ଏଇ ଦିନଟି ଆସିବ। ସେଦିନ ପୁଣି ପାଖେଇ ଆସିଛି। ଆଗାମୀ 2 ତାରିଖ ଦିନ ଜଟଣୀରେ ଗଣେଶ ପୂଜା ଅନୁଷ୍ଠିତ ହେବ ଏବଂ ଘରେ ଘରେ କୁଣିଆ ଆସି ପହଞ୍ଚିଯିବେ, କାରଣ ଗଣେଶ ପୂଜା ହେଉଛି ଜଟଣୀର ଗଣପର୍ବ। ତେଣୁ
ଭାଇଚାରା ସମସ୍ତ ହିନ୍ଦୁ ମୁସଲିମ ସମସ୍ତେ ମିଳିମିଶିକି ଏଇଟା ପାଳନ କରନ୍ତି। ତାପରେ ଏଇଠି ଆମର ହେଉଛି ଅନ୍ୟମାନଙ୍କ ଅପେକ୍ଷା 13 ଦିନ ଏଠି ଗଣେଶ ପୂଜା ହୁଏ। 200ରୁ 300 ପାଖାପାଖି ଏଠି ଗଣେଶ ମେଢ଼ ହୁଏ। ଆଉ ଏଇଠି ଆପଣଙ୍କର ମୀନା ବଜାର, ଯାତ୍ରା, ସର୍କସ, ଏମିତି ବହୁତ ଗୁଡ଼ାଏ ଜିନିଷ ଏଠି ପଡ଼େ।
ଆଉ ଦିନ କେଇଟା ପରେ ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା। ବେଶ ଧୁମଧାମ ସହ ନବବଧୂ ପରି ସଜେଇ ହେବ ପୁରା ସହର। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟରେ ଆସି ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।